ଧାତୁରେ ତିଆରି ଭାରତରତ୍ନ? କେଉଁଠୁ ତିଆରି କରନ୍ତି ସରକାର? କେବେଠାରୁ ଚାଲୁଛି ଏହି ପରମ୍ପରା? ଭାରତରେ ଯେବେ ବି ପୁରସ୍କାର ମିଳିବା କଥା ଆସେ, ସେତେବେଳେ ପ୍ରଥମେ ସାମ୍ନାକୁ ଆସିଥାଏ ଭାରତରତ୍ନ, ଯାହା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ, ଯାହାକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଅସାଧାରଣ ଏବଂ ସର୍ବୋଚ୍ଚ ସେବା ପାଇଁ ଦିଆଯାଇଥାଏ। ଗତବର୍ଷ 5ଟି ଭାରତରତ୍ନ ପୁରସ୍କାର ଘୋଷଣା କରାଯାଇଥିଲା। ଏହି ପୁରସ୍କାର କର୍ପୁରୀ ଠାକୁର, ଲାଲକୃଷ୍ଣ ଆଡଭାନୀ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓ ଏବଂ ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ଦିଆଯାଇଥିଲା। ଭାରତରତ୍ନ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥାଏ। ଏଥିରେ ସମ୍ମାନପ୍ରାପ୍ତ ବ୍ୟକ୍ତିଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ପ୍ରମାଣପତ୍ର ମିଳିଥାଏ। ଏହା ବ୍ୟତୀତ ସମ୍ମାନପ୍ରାପ୍ତ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ମିଳିଥାଏ ଅନେକ ସୁବିଧା। ଏବେ ପ୍ରଶ୍ନ, ଏହି ସମ୍ମାନ ପଦକ କେଉଁ ଧାତୁରେ ତିଆରି ହୁଏ? ଭାରତ ସରକାର ଏହି ସ୍ୱତନ୍ତ୍ର ପୁରସ୍କାର କେଉଁଠୁ ତିଆରି କରନ୍ତି? ଆସନ୍ତୁ ଜାଣିବା ଏହି ସବୁ ଜିନିଷର ଉତ୍ତର। ସମସ୍ତେ ନିଶ୍ଚୟ ଭାବୁଥିବେ, ଭାରତରତ୍ନ ଭଳି ମର୍ଯ୍ୟାଦାଜନକ ପୁରସ୍କାର ପାଇଁ ସୁନା କିମ୍ବା ରୂପା ବ୍ୟବହାର କରାଯାଏ। ଯଦି ଏପରି ଆପଣ ବି ଭାବୁଥାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ପଦକକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ୱେବସାଇଟ୍ରେ ଦିଆଯାଇଛି ସୂଚନା। ଏହା ଅନୁଯାୟୀ ଭାରତରତ୍ନ ପାଇବାକୁ ଥିବା ବ୍ୟକ୍ତିଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ପ୍ରମାଣପତ୍ର ଏବଂ ପଦକ ଦିଆଯାଏ। ଏହି ପଦକଟି ଓସ୍ତପତ୍ର ପରି ଦେଖାଯାଇଥାଏ, ଯାହା ଖାଣ୍ଟି ତମ୍ବାରେ ତିଆରି। ଏହାର ଲମ୍ବ 5.8 ସେଣ୍ଟିମିଟର, ପ୍ରସ୍ଥ 4.7 ସେଣ୍ଟିମିଟର ଏବଂ ଘନତା 3.1 ସେଣ୍ଟିମିଟର ହୋଇଥାଏ। ଏହି ପତ୍ରରେ ପ୍ଲାଟିନମରେ ତିଆରି ଏକ ଉଜ୍ଜ୍ୱଳ ସୂର୍ଯ୍ୟ ରହିଥାନ୍ତି। ଓସ୍ତପତ୍ରର ଧାର ମଧ୍ୟ ପ୍ଲାଟିନମରେ ତିଆରି। ଭାରତରତ୍ନର ଅନ୍ୟ ଭାଗର ତଳେ ଭାରତରତ୍ନ ହିନ୍ଦୀରେ ଲେଖାଯାଇଥାଏ। ପଦକର ପଛ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିଛି। ଏହାର ତଳେ ଲେଖାଯାଇଛି ସତ୍ୟମେବ ଜୟତେ। ଏବେ ପ୍ରଶ୍ନ ଆସୁଛି, ଭାରତରତ୍ନ କେଉଁଠାରେ ହୁଏ ତିଆରି? ଭାରତରତ୍ନ ଦେଶର କେବଳ ଗୋଟିଏ ସ୍ଥାନରେ ତିଆରି ହୁଏ। ଭାରତ ସରକାର ଏହାକୁ ନିର୍ମାଣ କରିବାର ଦାୟିତ୍ୱ କୋଲକାତା ଟକ୍ସାଲକୁ ଦେଇଛନ୍ତି। ଏଠାରେ ଅଭିଜ୍ଞ କାରିଗରମାନେ କଠିନ ପରିଶ୍ରମ କରି ଏହି ସମ୍ମାନ ପ୍ରସ୍ତୁତ କରିଥାନ୍ତି। 1757 ମସିହାରେ ପ୍ରତିଷ୍ଠା ହୋଇଥିଲା କୋଲକାତା ଟକ୍ସାଲ। ଏହାର ସ୍ଥାପନ ଦିନରୁ ଭାରତରତ୍ନ ତିଆରି କରୁଛି କମ୍ପାନୀ। ଏଠାରେ ହିଁ ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ପରମବୀର ଚକ୍ର ଏବଂ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ପ୍ରସ୍ତୁତ କରାଯାଏ। Bureau report, Prabha News digital.